Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ପିଲାମାନେ CPET ବା PG exam ଦେଇଥିଲେ, PG entrance, ଏବଂ ସେମାନଙ୍କର କଲେଜ ଚଏସ୍ ସିଲେକ୍ସନ୍ ପାଇଁ ଅପସନ୍ ପାଇଁ ସେମାନେ ଆପ୍ଲାଏ କରିଥିଲେ, ତାଙ୍କର ରେଜଲ୍ଟ ଅଲରେଡ଼ି ଆସିସାରିଛି। ତ ଆଜି ସେଇ ପିଲାମାନଙ୍କର ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବାକୁ ଯାଉଅଛି। ତ କେଉଁ ସମୟରେ ପ୍ରକାଶ ପାଇବ, କେମିତି ଆପଣମାନେ ଦେଖିପାରିବେ, ଆପଣଙ୍କୁ ୱେବସାଇଟ୍ରେ ଦେଖିବାରେ କିଛି ଇସ୍ୟୁ ଦେଖିବାକୁ ପଡ଼ିବ କି, ଯେମିତି ଆପଣ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ଦେଖିଥିଲେ ସେଇ ସମୟରେ ଆପଣଙ୍କୁ ଇସ୍ୟୁ ଦେଖିବାକୁ ମିଳିଥିଲା, ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ଏମିତିକା ଅପଡେଟ୍ ଆମ ଚ୍ୟାନେଲ୍ ଜରିଆରେ ଆପଣଙ୍କୁ ମିଳିପାରିବ। ତ ଚ୍ୟାନେଲ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଆପଣଙ୍କର ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ। ଯଦି ଆପଣ ଆପଣଙ୍କର ଯେଉଁ ଲିଷ୍ଟଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏଠାରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ସେକ୍ସନ୍ ଦେଖାଯାଉଛି, ଏଠାରେ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଦେଖାଯିବ। ଏଇ ପେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ state wide provisional merit list ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଦେଖନ୍ତୁ, କେଉଁ ସମୟରେ ପ୍ରକାଶ ପାଇବ ତାହା ଆଗେ ମୁଁ ଆପଣଙ୍କୁ ଜଣାଇ ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୁଫ୍ ସହିତ ଆମେ ଦେଖିବା। ଯଦି ସ୍କ୍ରଲ୍ କରିକି ଯିବା ଆମେ ଲାଷ୍ଟକୁ, ଦେଖିପାରୁଥିବେ ଏଠାରେ ଆପଣଙ୍କର 22 ଅକ୍ଟୋବର ସନ୍ଧ୍ୟା 6ଟାରେ ଆପଣଙ୍କର publication of provisional allotment seat ବା ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ବୁଝିହେଲା? ଏବଂ ଏଠାରେ ଆପଣ କ'ଣ କହିଛି ନା, ଆପଣଙ୍କର ଏଇ 6ଟାରେ ଆପଣଙ୍କର ପ୍ରକାଶ ପାଇବ। କିନ୍ତୁ 6ଟାରେ ଆସିଲେ ମଧ୍ୟ ୱେବସାଇଟ୍ରେ ଟିକେ ଇସ୍ୟୁ ଦେଖିବାକୁ ମିଳିଥାଏ ଆମକୁ, ଯାହା ରେଗୁଲାରଲି ଆପଣଙ୍କ ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଇସ୍ୟୁ ଦେଖିବାକୁ ମିଳୁଛି। ତ ଆପଣ ଯଦି 6ଟାରେ ଡିକ୍ଲେୟାର ହେଉଛି, ତାହେଲେ ରାତି 8ଟା ପାଖାପାଖି ଚେକ୍ କରନ୍ତୁ, ଆପଣଙ୍କର କ୍ଲିୟରଲି ଖୋଲିଯିବ ୱେବସାଇଟ୍ଟି, ଭଲ ଭାବରେ ଖୋଲିବ, ହେଲା। କିନ୍ତୁ ମୁଁ ଆପଣଙ୍କୁ ଯେତେବେଳେ ଡିକ୍ଲେୟାର ହେବ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ସହିତ ଲାଇଭ୍ରେ କନେକ୍ଟ ହେଇଯିବି। ଆପଣଙ୍କ ଯାହା ବି ସୁବିଧା ଅସୁବିଧା ହେବ, ମୁଁ ଆପଣଙ୍କୁ ସେ ସମୟରେ ବୁଝିବି ଫ୍ରେଣ୍ଡ। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଠାରେ ଆପଣ କେମିତି ଦେଖିପାରିବେ? ଦେଖନ୍ତୁ, ଦେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବାକୁ ପଡ଼ିବ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ ୱାନ୍ସ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖିପାରୁଥିବେ। ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ମୋବାଇଲ ନମ୍ବର, ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଏବଂ ଏଠାରେ ଆପଣ ପାସୱାର୍ଡ଼ ଦେବେ। ଏଠାରେ କ୍ୟାପଚା ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କର କେଉଁ କେଉଁ ଜାଗାରେ ସିଲେକ୍ସନ୍ ହେଇଛି ବା କେଉଁଠାରେ ଆପଣ ୱେଟିଂ ଅଛନ୍ତି, ସେଇଟା ମଧ୍ୟ ଦେଖିବାକୁ ମିଳିପାରେ। କାହିଁକି ନା ପ୍ରଥମ ଥର ଏ ବର୍ଷ ଆପଣଙ୍କର ଆସୁଛି, ଆପଣଙ୍କର ଚଏସ୍ ଲକିଂ ପରେ ଆପଣଙ୍କର ସିଲେକ୍ସନ୍ ସିଟ୍ଟି ଆସୁଛି ବା ଆପଣଙ୍କ ରେଜଲ୍ଟ ପରେ ସିଲେକ୍ସନ୍ ଲିଷ୍ଟଟି ଆସୁଛି। ତେଣୁକରି ଏ ବର୍ଷ କିଛି ନୂଆ ଆମକୁ ଦେଖିବାକୁ ମିଳିପାରେ। ଆପଣଙ୍କର ଏଠାରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, କେଉଁ ଜାଗାରେ ସିଲେକ୍ସନ୍ ହେଇଛନ୍ତି, ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି ତାହେଲେ ଆପଣ ଅନଲାଇନ୍ କେତେ ଟଙ୍କା ଫିଜ୍ ପେମେଣ୍ଟ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଲେଖାଯାଇଥିବ ଏବଂ ତାହା ଅନଲାଇନ୍ ଥ୍ରୁରୁ ପେମେଣ୍ଟ କରିପାରିବେ। ଏବଂ ତାପରେ ଆପଣଙ୍କୁ ଇଣ୍ଟିମେସନ୍ ଡାଉନଲୋଡ଼ ଅପସନ୍ଟି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି। ତ ଫ୍ରେଣ୍ଡସ୍, କାହାର କେତେ କେତେ ର୍ୟାଙ୍କ ରହିଛି, କେଉଁ କେଉଁ ପିଲାମାନେ କେଉଁ କେଉଁ ଜାଗାରେ ଆପ୍ଲାଏ କରିଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଦେଖିବା ଆଜି ସନ୍ଧ୍ୟାରେ ଆପଣଙ୍କର କେଉଁ କେଉଁମାନଙ୍କର ସିଟ୍ ମିଳିଛି ୟୁନିଭର୍ସିଟି ବା କଲେଜରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friends, see you soon next video.